ଓଡ଼ିଆ ହାସ୍ୟ ଅଭିନେତା ସଲିଲ ମିତ୍ର ଆଉ ନାହାନ୍ତି। ଗତକାଲି ରାତି 12ଟା 15 ମିନିଟ୍ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଲିଲ ପ୍ରାଣ ହରାଇଛନ୍ତି। ଗତମାସ 12 ତାରିଖରେ ସଲିଲ ସୁଟିଂ ସାରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ପ୍ରଥମେ ଆହତ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଅଣାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାରେ ସଲିଲଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଥିଲା। ମୃତ୍ୟୁ ବେଳକୁ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ପାଖରେ ଉପସ୍ଥିତ ଥିଲେ। ଖବର ଜାଣିବା ପରେ ଓଡ଼ିଆ ସିନେମା ଏବଂ ସିରିଏଲ ସହିତ ସମ୍ପୃକ୍ତ ବହୁ ବ୍ୟକ୍ତି ସଲିଲଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ସଲିଲ ଅନେକ ଓଡ଼ିଆ ସିନେମା ଏବଂ ଧାରାବାହିକରେ ହାସ୍ୟ ଅଭିନୟ କରି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ।